3 4 ଏକାବେଳେ ପୁରା ସିରିୟସ୍। ସେ ଗାଡ଼ି ବାଲା ପଳେଇଲା ବୋଧେ, କ'ଣ କେଜାଣି। ପଇଡ଼ ପିଇ ସାରିଲା ଭିତରେ ତା ଭିତରେ ନଡ଼ିଆ ହେଇଛି। କୁଇଣ୍ଟାଲ ବିକ୍ରି ହୁଏ?
ଆମର କୁଇଣ୍ଟାଲ ପାଖାପାଖି।
ଏ ଗାଡ଼ିରେ କେଉଁ ଭଳିଆ ଲୋଡ଼ ଆଜି ହେଇଛି, ପଛରେ ଆଗରେ ସବୁଆଡ଼େ ବସିଛନ୍ତି।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new blog. ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ଆଉ ଆଜି ହେଉଛି କାର୍ତ୍ତିକ ମାସ ଶେଷ ହେଇଗଲା କାଲି। ଆଜି ହେଉଛି ଛାଡ଼ ଖାଇ ଆଉ ସଂକ୍ରାନ୍ତି। ଆପଣମାନେ କେମିତି କ'ଣ ଦିନଟି କାଟୁଛନ୍ତି ଆଉ ମୁଁ କେମିତି କାଟୁଛି, ଆପଣମାନଙ୍କୁ ଫେସ୍ ବ୍ଲଗ୍ ଦମଦାରିଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୋ ବ୍ଲଗ୍କୁ ଆପଣମାନେ ବ୍ଲଗ୍କୁ ଆସନ୍ତୁ, ଦେଖନ୍ତୁ ବ୍ଲଗ୍ କେମିତି କ'ଣ ହେଉଛି, ଦିନଟି କେମିତି କଟୁଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନ୍ୟୁ ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। 7ଟା ହେଲା, ଏବେ ଗାଡ଼ି ନେଇକି ବାହାରିଲି, ଯିବା। ଆଜି ଦିନଟି କେମିତି କ'ଣ କଟୁଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଚାଲନ୍ତୁ, ଆଜିର ବୋବାଲିଆ ବୋବାଲିଆ ଭିଡ଼ିଓଟି ଷ୍ଟାର୍ଟ କରିଦେବା।
One hour later.
ଘଣ୍ଟାଟା ହେବ, ଘଣ୍ଟାଟା ପରେ ବେପାର ଟୋଟାଲ୍ ନାହିଁ। ଆଉ ମୁଁ ଏଇ ସର୍ଟ ସର୍ଟ ଷ୍ଟେସନ 100 ଟଙ୍କିଆ 50 ଟଙ୍କିଆ ଭଡ଼ା କରିଛି, 200 250 ଟଙ୍କା ହେଇଛି। ଆଉ ଇଏ ହେଉଛନ୍ତି ବଡ଼ ଭାଇ ବୁବୁ ଭାଇ। ଆପଣ ଆଜି ଇଣ୍ଟ୍ରୋଡ୍ୟୁସ୍ କରିଲି ଆମ ଷ୍ଟାଣ୍ଡର ପ୍ରେସିଡେଣ୍ଟ।
ନା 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 ଭାଇ, ଏତେ ବଡ଼ ବଡ଼ ନୁହଁ, ଆମେ ନିମ୍ନମାନର ମାନସ। ଆମ ବଡ଼ ଭାଇ
ଇଏ ହେଉଛି ବଡ଼, ଆଉ ଜଣେ ବଡ଼ ଭାଇ।
ଅଭିମନ୍ୟୁ ଭାଇ।
ଅଭିମନ୍ୟୁ ଭାଇ।
ଆଉ ଗୋଟେ ସାଙ୍ଗ ଛିଡ଼ା ହେଇଛି ଏଠି। ସନ୍ତୋଷ ଭାଇ।
ସନ୍ତୋଷ ଭାଇ। ଆମେ ସବୁ
ଆପଣମାନେ ଯୋଉଠି ଯାଆନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ସାହାଯ୍ୟ ସହଜ ମନୋବୃତ୍ତି ରଖନ୍ତୁ, ସଂଗଠନ ଆଗକୁ ନିଅନ୍ତୁ ଏବଂ ସମସ୍ତଙ୍କ ମନୋବୃତ୍ତିରେ ସାହାଯ୍ୟ ରହୁ। ଜୟ କଳିଙ୍ଗ।
ସେଇ ତ ମାରିଲା, ସେଇ ତ ମାରିଦେଲା ଭାଇ। ଏମିତି ଆମ ଷ୍ଟାଣ୍ଡରେ ଆସି ବସିଛି, ବେପାର ପତ୍ର ତ ନାହିଁ। ସମସ୍ତେ ଗାଡ଼ି ଲାଗିଛି ପୁରୀ ପାଇଁ, ସମସ୍ତେ ଆଶା କରିକି ଆସିଥିଲେ ପୁରୀ ପାଇଁ ସବୁ ଆସିଲେ। ଓକେ ସାଙ୍ଗମାନେ, ଆଉ ଆଜିର ଭଡ଼ା କେମିତି କ'ଣ ହେଉଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମଜା ପାଇବେ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଆଜି ମୋ ମନ ଖୁସି, ଆଜି 100 ସବସ୍କ୍ରାଇବର ଚ୍ୟାନେଲରେ ହେଇଯାଇଛି। 100 ସବସ୍କ୍ରାଇବର ଆପଣମାନେ କରିଦେଇଛନ୍ତି। 100 ସବସ୍କ୍ରାଇବର ଫ୍ୟାମିଲି ମାନଙ୍କୁ ମୋର ମୋ ଅନ୍ତର ଭିତରୁ ନମସ୍କାର।
2 hours later.
ଭାଇମାନେ, ଦୀର୍ଘ 2 ଘଣ୍ଟା 3 ଘଣ୍ଟା ପରେ ଅବିକା ଟାଇମ୍ ହେଇଗଲା କେତେ? 12ଟା ବାଜିଲା। ଆଉ ଭାଇମାନେ ଆସିଛନ୍ତି ପୁରୀ ଯିବା ପାଇଁ। ଭାଇ, କେଉଁଠୁ ଆସିଛ? ଭାଇ, आपका ଲୋକେସନ୍ कहाँ है? घर कहाँ है?
ରାଞ୍ଚି, ରାଞ୍ଚି।
उत्तर प्रदेश, ରାଞ୍ଚି।
ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ, ସରି, ଝାଡ଼ଖଣ୍ଡ ରାଞ୍ଚିରୁ ଆସିଛନ୍ତି। ଆଉ ଗାଡ଼ିରେ ଦେଖିପାରୁଥିବେ କେଉଁ ଭଳିଆ ଫିଲ୍ଅପ୍। ସମସ୍ତେ ଜୟ ଜଗନ୍ନାଥ ବୋଲ।
ଜୟ ଜଗନ୍ନାଥ।
ଏବେ ଚାଲିଲୁ ପୁରୀ, ଆଉ ପୁରୀରେ ତାଙ୍କୁ ଛାଡ଼ିବୁ। ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି ପୁରୀରେ ଭାଇମାନଙ୍କ ସହିତ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ସେ ଆସିଲେ ଯେଉଁ ରାସନ ଜିନିଷ କିଣିବେ ଆଉ ତାଙ୍କ ରୁମ୍ରେ ସେ ନିଜେ ରୋଷେଇ କରି ଖାଇବେ। ପୁରୀରେ ରହିବେ, ହୋଟେଲ ନେଉଛନ୍ତି, ନିଜେ ରୋଷେଇ କରି ଖାଇବେ ବୋଲି ରାସନ କିଣିବା ପାଇଁ ଗଲେ। ସବୁ ରାସନ କିଣିବେ ନେଇକି, ତାପରେ ଯିବି ପୁରୀ ଛାଡ଼ିବେ। ଆଉ ପୁରା କମ୍ ରେଟ୍ରେ ନେଉଛି। ଆଉ ବେପାର ହେଉନି, କ'ଣ କରିବା? ଗଭର୍ଣ୍ଣମେଣ୍ଟ ତ ଆମ ଦୁଃଖ କିଛି ବୁଝୁନି, ସରକାର କିଛି ବୁଝୁନି। ଖାଲି ମୋ ବସ୍, ମୋ ବସ୍ ବାହାର କରୁଛି, ଲୋକଙ୍କ ଭଲ ପାଇଁ ବାହାର କରୁଛି। ଭାଇ, ଆମର ହଉ ନ ହଉ କିଛି କର, ମୋ ବସ୍, ମେଟ୍ରୋ ସବୁ ଲୋକଙ୍କ ସୁବିଧା ହଉ, ଆମର କିଛି ସେଥିରେ ଅବଜେକ୍ସନ୍ ନାହିଁ। ବେପାର ତ ହଉନି ହଉନି, ଜଗନ୍ନାଥ ପ୍ରଭୁ ଯାହା ଦେବା କଥା ଦେଉଛନ୍ତି। ଆଉ ଜଗନ୍ନାଥଙ୍କ ପାଖକୁ ଭଡ଼ା ବାଜିଲା, ମୋ ମନ ପୁରା ଖୁସି। ଆଉ ଯାଉଛି ପୁରୀ ଯିବା, କେମିତି କ'ଣ ଆଜି ଦିନଟି କଟୁଛି ଦେଖିବା। ଆପଣମାନେ ତ ରହିଲେ ମୋ ସାଙ୍ଗରେ ଯୋଡ଼ି ହେଇକି। ଆଉ ଓକେ ଫ୍ରେଣ୍ଡସ୍, ଯିବା ପୁରୀ, ଚାଲ ପୁରୀ ଯିବା। କେଉଁଠି କ'ଣ ବାଟରେ ହେଲା ନହେଲା ସବୁ ଯାକ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ପୁରୀରେ ପହଞ୍ଚିଲା ପରେ। ଆଜି ତ ଛାଡ଼ ଖାଇ, ଆଜି ସଂକ୍ରାନ୍ତି, କ'ଣ କରିବା? ଆଇଁଷ ଖାଇବିନି। ଘରେ ସବିତା ମନା କରିଛି ଆଇଁଷ ଖାଇବନି ଆଜି ସଂକ୍ରାନ୍ତି। କିନ୍ତୁ ମୁଁ କହିଲି କି ଛାଡ଼ ଖାଇଟା ମାନେ ଆଜି ଚଳେଇବା, କାହିଁକିନା 5-6 ଦିନ ହେଲେ ଆଇଁଷ ପାଟିରେ ବାଜିବାକୁ ନାହିଁ। ଆଜି ଦେଖିବା। ଆଉ ଭାଇମାନେ ଏଠି 15 ମିନିଟ୍ ହେଇଗଲା ବସିଲେଣି, ସେ ଆସିନାହାନ୍ତି ରାସନ ନେଇକି। ଆଉ ଯେଉଁ ଲଲିପପ୍ ଖାଉଛନ୍ତି ଏ ଛୁଆରା କାହାର? ସମସ୍ତିଙ୍କର ନା ଜଣଙ୍କର?
हिंदी में बताइए तो जानेंगे, हम लोग नहीं समझ पाते हैं।
ଆଉ ମୁଁ କହିଲି ଛୁଆ ଯୋଉ ଜଣଙ୍କର ନା ସମସ୍ତିଙ୍କର?
क्या भी नहीं समझ आप क्या
मैं बोला था ये जो बच्चा है एक आदमी का ना टोटली आदमी का जो बैठा हुआ है, तुम्हारा कितना बच्चा है?
बच्चा कितना है अपना? इसको तो ये बच्चा किसका है?
अच्छा, ये वाला कहाँ है?
और ये यार वो बाबू बड़ा वाला मेरा है।
अच्छा, ये तुम्हारा है। और ये जो
हम लोग शादी नहीं हुआ है।
ये क्या आपका बेटा ना बेटी ना बहन ना क्या? अरे ये तो क्या हुआ आपका?
ये लोग अच्छी है, ननद लोग है।
ତାଙ୍କ ଭଉଣୀ ଭିଣେଇ ସେ ସବୁ ସାଙ୍ଗ ହେଇକି ଆସିଛନ୍ତି। ଆଉ ଝିଅର ଭିଡ଼ିଓ ଦେଖୁଛ, ଟିକେ କମେଣ୍ଟ କରିବ। ଆଉ ନା ରେ, ଚାଉଳ ଫାଉଳ ସବୁ କିଣିକି ଆଣିଲେ ନା होगा। तुम इधर बैठो, ये इधर बैठे। ମାନେ ଆସି ପହଞ୍ଚିଲି ମୁକୁନ୍ଦପୁର। ଆଉ ଭୋକ ଲାଗିଲା ବହୁତ ଜୋରେ, ଟିକେ ପେଟି ସୁଟ ଆଣି ଖାଇଦେଉଛି। ପୁରୀରେ ପହଞ୍ଚିଲା ପରେ କ'ଣ ଖାଇବା ଦେଖିବା, ନହେଲେ ଘରେ ଆସି ଖାଇବା। ଜଗନ୍ନାଥ ଯେଉଁଠି ଖାଇବାକୁ ଦେବା କଥା ଆଜି ଦେବେ। ଆଉ ନା କ'ଣ ଭାଇ? ଜଗନ୍ନାଥ ଆମ ପାଇଁ ଦାନା ପକେଇଦେବେ, କେଉଁଠି ପଡ଼ିବ ତା କହିହେବ? ଆଉ ଲୋକ ବସିଛନ୍ତି, ଇଏ କଷ୍ଟମର ଗୋଟେ ଏମିତି କଷ୍ଟମର, ମୁଁ ଫାର୍ଷ୍ଟ ଟାଇମ୍ ୟାଙ୍କୁ ନେଇକି ଆଇଛି, ପୁରା ବିରକ୍ତ କରିସାରିଲେଣି ଗାଡ଼ିରେ। ସାଙ୍ଗମାନେ, ଫାଇନାଲି ଆଜିକି ପୁରୀରେ ପହଞ୍ଚିଲି, ଆପଣମାନଙ୍କ ସହର ପୁରୀ। ଆଉ ଏବେ ଯାଉଛି ସି ବିଚ୍। ସି ବିଚ୍ରେ ଛାଡ଼ିବୁ, ପ୍ରବଳ ଜାମ୍ ହେଉଛି। ସାଙ୍ଗମାନେ, ପୁରୀରେ ଆସି ପହଞ୍ଚିଗଲି। ସୁଭାଷ ବୋଷ ଛକରେ କଷ୍ଟମରକୁ ଛାଡ଼ିଲି। ଆଉ ଏଠି ସବୁ ସେ ଗାଡ଼ିରୁ ଓହ୍ଲେଇଲେ। ଆଉ ଗୋଟେ ଜିନିଷ, ପୁରୀ ଆପଣମାନେ ଯିଏ ଆସୁଛନ୍ତି ଆମର ଓଡ଼ିଶାରୁ, ଏଠି ହୋଟେଲ ଯଦି ଆପଣମାନେ ବୁକ୍ କରୁଛନ୍ତି, ନିଜେ ଆସିକି ବୁକ୍ କରିବେ, ବାର୍ଗେନିଂ କରିବେ। ପୁରୀର ଦଲାଲ ବୁଲୁଛନ୍ତି, ମାନେ ତାଙ୍କଠୁ ଦୂରେଇକି ରହିବେ। ମାନେ କଷ୍ଟମର ମୋତେ ପଇସା ଦେଲାନି ଅଧିକ ପଇସା, ଯାହା ତ ନେଇକି ଆଇଲି ରେଟ୍ରେ ନେଇକି ଆଇଲି। ଦଲାଲ ତାଙ୍କର ଅଛନ୍ତି, ହୋଟେଲ ବୁକ୍ କରିବେ। ଜାଣିପାରୁଥିବେ, ପୁରୀ ଯେଉଁମାନେ ଆସୁଛନ୍ତି ଦେଖି ଚାହିଁକି ଆପଣ ଡାଇରେକ୍ଟ ହୋଟେଲ ବୁକ୍ କରିବେ, ଆକୁ ତାକୁ କହିବେନି ବୁକ୍ କରିବାକୁ। ଆକୁ ତାକୁ କହିବେ ମାନେ ଆପଣମାନେ ଫସିବେ, ଫସିବ, ଅଧିକା ପଇସା ଦେବାକୁ ପଡ଼ିବ। ମୁଁ ଗାଡ଼ି ଚଲାଉଛି, ସତ କଥା କହିଲି। ଅଟୋ ବାଲାକୁ କିଏ ଖରାପ ଭାବନ୍ତୁ, ଭଲ ଭାବନ୍ତୁ, ଏମିତି ଲୋକଙ୍କୁ କରିବାଟା ଠିକ୍ ନୁହଁ। ଆଉ ଇଏ ଶଳା ଲୋକ ବି ଶଳା ଗାଲୁଆ ଲୋକ, କହିବି କ'ଣ? ମୁଁ ତାଙ୍କୁ ଭଲ କହିଲେ ସିଏ ନା ନା ସିଏ ଆସିବ। ଅତି ଫାଲତୁ ଲୋକ ଗୁରା। ହଉ, ତାଙ୍କ ପାଖରେ ଅଧିକ ପଇସା, ମୋତେ ତ ଦେବାକୁ ନାହିଁ, ସେ ତାଙ୍କର କେମିତି କ'ଣ କରୁଛନ୍ତି ଯାଆନ୍ତୁ। ଆଉ ସାଙ୍ଗମାନେ ଦେଖିଲେ ତ, କଷ୍ଟମରକୁ ଓହ୍ଲା ଓହ୍ଲି କରିଦେଲି। ଆସି ପୁରୀରେ ପହଞ୍ଚିଲି ଷ୍ଟାଣ୍ଡରେ। ଆଉ ଲୋକ ଦୁଇଟା ନେଇକି ଯିବା, ଖାଲି ଗାଡ଼ି ନେବାନି, ଘରେ ଗଲେ ଖାଇବା। ଏଠି ଖାଇବା ଖୋଜୁଥିଲି, କାହିଁ ଭୋକ ହେଉଛି, କିନ୍ତୁ ଖାଇବା ଏଠି ମୋତେ କାହିଁ ନା ଏ ଏରିଆରେ ଖାଇବାକୁ ଇଚ୍ଛା ହେଉନି। ଆଉ ଟିକେ ଆଗକୁ ମନ୍ଦିର ଆଡ଼ିକି ଗଲେ ଖାଇଲେ ଭଲ ଲାଗିବ, ଇଚ୍ଛା ହେଉନି। ଆପଣମାନଙ୍କୁ କହିଲି, ଭାଇ ଭଉଣୀମାନେ ଯିଏ ବି ଆମ ମାନେ ଓଡ଼ିଶା ଭିତରେ ଆସୁଛନ୍ତି ପୁରୀ ବୁଲିବା ପାଇଁ, ଆସିବେ, ନିଜେ ଯଦି ରହିବାକୁ ଚାହୁଁଛନ୍ତି ହୋଟେଲ ଯିବେ, ନିଜେ ବୁକ୍ କରିବେ, ହେଲା, କାହାକୁ ନେଇକି ଯିବେନି। ଏଠି ଦଲାଲ ବହୁତ ପୁରୀରେ ବୁଲୁଛନ୍ତି। ମୁଁ ଓହ୍ଲଉ ଓହ୍ଲଉକା ସିଏ କ'ଣ କହିବି, ଦଲାଲ ଆସିକି ଠିଆ ହେଇଯାଇଛି। ଆଉ ଭାଇ, ଗୋଟେ ପାର୍ଟି ଆସିବ ବାହାରୁ, ସିଏ ପୁରୀରେ ରହିବ, ମାନେ ପୁରୀ ମନ୍ଦିର ପାଖାପାଖି, ବିଚ୍ ପାଖାପାଖି ନେଇକି ପୁରା ପେଣ୍ଠ କଟା ସେପଟେ, ମାନେ କେଉଁ ପଟେ ତାଳବଣିଆ, ସେଠୁ ତ ଭାଇ ସେ ଅଟୋ ଭଡ଼ା ଦେଇ ଦେଇ ମରିଯିବ। ସିଏ ବୁଲିବାକୁ ଆସି କେତେ ଟଙ୍କା ରଖିଥିବ? ମୁଁ ଅଟୋରେ ଭାଇ ନେଇକି ଆଇଲି ଭୁବନେଶ୍ୱରରୁ, 8 ଜଣଙ୍କୁ ନେଇକି ଆଇଛି ଗାଡ଼ିରେ। ଆପଣମାନେ ଯିଏ ଆସୁଛନ୍ତି ଦେଖି ଚାହିଁକି ଆସିବେ, ନହେଲେ ଠକାମିର ଶିକାର ହେବେ। ଆଉ ଚାଲନ୍ତୁ ସାଙ୍ଗମାନେ, ଲୋକ ଦୁଇଟା ବସେଇକି ଯିବା। ସାଙ୍ଗମାନେ, ମୁଁ ପୁରା ପୁରୀରୁ ପଳେଇ ଆଇଲି, ବାହାରିକି ପଳେଇ ଆସିଲି। ଆଉ ଖାଇବାକୁ ଗୋଟେ ହୋଟେଲକୁ ଗଲି ଯେ ସେ ପ୍ରବଳ ଜାମ୍ ଅଛି। ଆଉ ମୁଁ ତ କେଉଁ 5 ଷ୍ଟାର ହୋଟେଲକୁ ଯାଇପାରିବିନି ଖାଇବାକୁ, କାରଣ ମୋ ପାଖରେ ପଇସା ନାହିଁ ଏତେ ଖାଇବା ପାଇଁ 5 ଷ୍ଟାର ହୋଟେଲରେ। ଆଉ ଗୋଟେ ଏ ରୋଡ଼ ପାଖରେ ଗୋଟେ ଭଲ ହୋଟେଲଟା ଅଛି, ସାଧା ଅଛି, ସଂକ୍ରାନ୍ତି, ଆଉ ସାଧା ଖାଇବାକୁ ପଡ଼ିବ ନା। ଆଉ ଘରେ କହିଛନ୍ତି ସାଧା ଖାଇବାକୁ, ସାଧା ଖିଆ ହେବ।
ଯାଇଥିଲି ସେଠି ପୁରା ଜାମ୍, ପଳେଇ ଆସିଲି। ଆଉ ଭାଇ 2 ଜଣ ପୁରୀରୁ ଆସିଛନ୍ତି, ସାକ୍ଷୀଗୋପାଳ ଜଣେ ଓହ୍ଲେଇବେ ଆଉ ପିପିଲି ଟୋଲଗେଟ୍ ଜଣେ ଓହ୍ଲେଇବେ, ଆଉ 3 ଜଣ ଆମେ ଯାଉଛୁ। ଏବେ ହେଇଗଲୁ। ଏଇଟା କ'ଣ ଭାଇ, ଏଇଟା କେଉଁ ଜାଗା? ଚାରିନଳା। ଭାଇ, ଏଇଟା କେଉଁ ଜାଗା? ହରେକୃଷ୍ଣପୁର ପାଖରେ ହେଇଗଲୁ। ଆଉ ସାଙ୍ଗମାନେ, ଆସିକି ମୋ ଭାଇ ଦୋକାନରେ ପହଞ୍ଚିଗଲି। ପଇଡ଼ ଟିକେ ପିଇବା। ଆଉ ଖାଇ ତ ହେଲାନି ଆଜି। ଆଉ ରହୁନ କାହିଁ ବିକଳ, ବ୍ଲଗ୍ଟା କରୁଛି, ତମେ ଖାଲି ପଇଡ଼ଟା କାଟି ପକଉଛ। ଆଉ ଭାଇଙ୍କ ଦୋକାନରେ ପହଞ୍ଚିଲି, ମୋ ମାଉସୀ ପୁଅଙ୍କ ଦୋକାନ। ସେଠି ପହଞ୍ଚିଲି। ଭାଇ ପୁରା ପଇଡ଼ ମୋ ଭାଇ ଆଇଛି ବୋଲି ମୋ ପାଇଁ ପୁରା ପଇଡ଼ କାଟିକି ରେଡ଼ି କରି ରଖିছে ନା। ଆର ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଭାଇ ସେଦିନ ଦେଲେ, ମୁଁ ଖାଇସାରିଥିଲି ବୋଲି ପଇଡ଼ ପିଇଲିନି। ଆଜି ଟିକେ ପିଇବା। ଆଉ ପଇଡ଼ଟା ପିଆ। ଭାଇ ଦେଲେ ପଇଡ଼ ଫ୍ରିରେ, ପଇସା ବି ନେଇନାହାନ୍ତି। ଆପଣମାନେ ଯିଏ ଆଉଛନ୍ତି ଚନ୍ଦନପୁରରେ ଫ୍ରିରେ ପିଇକି ଯିବେ ନା କ'ଣ ଭାଇ? ପଇଡ଼ ପିଇ ସାରିଲା ଭିତରେ ତା ଭିତରେ ନଡ଼ିଆ ହେଇଛି, ନଡ଼ିଆଟା ବି ଖାଇବା ନା, ପେଟ ଥଣ୍ଡା ହେବ। ଆପଣମାନେ ଯଦି ଉପାୟ ସଂକ୍ରାନ୍ତି ଆଜି, ମୋ ବେଳା ତ ଖରାପ, ଭାତ ଖାଇପାରିଲିନି। ପଇଡ଼ ଭାଇ ପୁରା ଦେଲେ, ପିଇଲି। ସେ ନଡ଼ିଆଟାକୁ ଖାଇବା। ନଡ଼ିଆ ହେଇଯାଇଛି ନା ନାଳି?
ନାଳି ନଡ଼ିଆ ଖାଇଥାନ୍ତ।
ନା।
ଭୋକ ଲାଗୁଛି ଆଉ ଭୋକ ଏକାଥରେ।
ଭୋକଟାକୁ ପୁରା କଣ୍ଟ୍ରୋଲ କରିଦେବ ଆଉ ନା। ସାଙ୍ଗମାନେ, ପଇଡ଼ ପିଆ ସରିଲା। ଆଉ ଗୋଟେ ସାନ ଭାଇ ଆସିକି ପହଞ୍ଚିଗଲା, ମୋ ମାଉସୀଙ୍କ ପୁଅ ସାନ ଭାଇ। ଆଉ ଏବେ ଯାଉଛୁ। ଆଉ ଭାଇ ତ ପଇସା ରଖୁନାହାନ୍ତି, ମୋ ମାଉସୀ ପୁଅ ଟିକେ ପଇସା ରଖୁନାହାନ୍ତି। ମୁଁ ପଇସା ଦେଉଥିଲି ଏମିତି କହୁଥିଲି।
ଏତିକି ଖୁସି ଲାଗିଲା ଭାଇ, ଭାଇ ଭାଇକା ପ୍ୟାର।
ଯାଉଛି, ଆଉ କେତେବେଳେ ଦେଖା ହବ। ସବୁବେଳେ ତ ଆଉଛି, କେତେବେଳେ ଆସିକି ଦେଖା ହବ। ଓକେ, ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ।
ନିଶ୍ଚିନ୍ତ ପଉଡ଼ ଗୋଟେ ଗୋଟେ ପିଇକି ଯାଉଥିବ।
ଆଉଥିବ।
ପଉଡ଼ ଗୋଟେ ଗୋଟେ ପିଇକିରି ଯାଉଥିବ ପୁରୀ।
ଭାଇ
ଯେତେବେଳେ ଯିଏ ଆସିବ, ପଉଡ଼ ଗୋଟେ ପିଇକିରି ଯିବ।
ଆଚ୍ଛା, ଓକେ, ଠିକ୍ ଅଛି ସାଙ୍ଗମାନେ। ଆଉ ଜୀବନଟା ତ ଗୋଟେ ସେଉ, ଯାହା ହେଉଛି ହଉ। ଆଉ ଭାଇମାନଙ୍କ ସାଙ୍ଗରେ ମିଶିକି ଆମେ ଲାଗିଲା। ଆଉ ଏବେ ଯିବା ଘରକୁ। ଆଉ ଭାଇମାନେ ସବୁ ବସିଛନ୍ତି ସାକ୍ଷୀଗୋପାଳ, ଚନ୍ଦନପୁର, ଯିଏ ଯେଉଁଠି ବସିଲେ ଯିବା, ଆଉ ଛାଡ଼ି ଦେଇକି ଘରକୁ ଯିବା। ଆଉ ସାଙ୍ଗମାନେ, ଦେଖିପାରୁଥିବେ 23 ଫୁଟ ଛକ ଉପରେ କେଉଁ ଭଳିଆ ସିରିଜ୍ ଆକ୍ସିଡେଣ୍ଟ ହେଇଛି। ଗୋଟେ କାର୍ ବାଡ଼େଇଲା, ତା ପଛକୁ ପଛ ସବୁ ବାଇକ୍, କାର୍। ସେ ଭାଇ ଜଣେ ପଡ଼ିଛନ୍ତି, ଏପଟେ ଭଉଣୀ ଆଉ ଗୋଟେ ଭାଇ କେମିତି ସେଠି ରୋଡ଼ ଉପରେ ବସିଛନ୍ତି, ଦୋକାନ ପାଖରେ ବସିଛନ୍ତି, ଲୋକମାନେ ବସେଇଛନ୍ତି। ଗାଡ଼ି ବାଲା ବାଡ଼େଇକି ପଳେଇଲା। ଦେଖୁଛନ୍ତି, ଗୋଡ଼ ହାତ ତାଙ୍କର ଛିଡ଼ି ଛାଡ଼ି ଯାଇଛି। ଏକାଥରେ 4-5 ଗାଡ଼ି ପଛକୁ ପଛ ମାଡ଼ ହେଲେ। ଗାଡ଼ି ବାଲା ସବୁ ପଳେଇଲେ, କିନ୍ତୁ ବାଇକ୍ ବାଲା ଅଯଥା ମାନେ। ଭାଇମାନେ, ଆପଣମାନେ ତ ଦେଖିଲେ ଆକ୍ସିଡେଣ୍ଟଟା କେମିତି ହେଇଛି। ମୁଁ ତ ପୁରା ଏକ୍ଜାକ୍ଟଲି ଆକ୍ସିଡେଣ୍ଟ ଦେଖିନି। ଆସିଲା ବେଳକୁ ଲୋକ ସବୁ ପଡ଼ିଛନ୍ତି, ଆକ୍ସିଡେଣ୍ଟଟା ଦେଖିଲି। ଏକାଥରେ ସିରିଜ୍ ଆକ୍ସିଡେଣ୍ଟ, 3-4 କାର୍ ମାଡ଼, କିନ୍ତୁ ଗାଡ଼ି ବାଲା ସବୁ ପଳେଇଛନ୍ତି। ଯେଉଁ ପୁଅ ଝିଅ ଦୁଇଟା ପଡ଼ିଛନ୍ତି, ତାଙ୍କ ଗୋଡ଼ ହାତ ଛିଡ଼ି ଯାଇଛି। ଆଉ ଜଣେ ଭାଇ ପୁରା ପଡ଼ିଛନ୍ତି, ତାଙ୍କର ସିରିୟସ୍ ହେଇଯାଇଛି। ଆଉ ଡ୍ରାଇଭର ଭାଇମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ମୁଁ ଜଣେ ଡ୍ରାଇଭର, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଗାଡ଼ି ଚଲେଇଲା ବେଳେ ଚାରିଦିଗକୁ ଲକ୍ଷ୍ୟ କରି ଗାଡ଼ି ଚଲାନ୍ତୁ। ଦୁଇରେ କିଏ ମଦ୍ୟପାନ କରିକି ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ। ମଦ ଯଦି ଆପଣମାନେ କିଏ ପିଇବାର ଇଚ୍ଛା ଅଛି, ପ୍ଲିଜ୍ ଆପଣ ଘରେ ନେଇ ଗାଡ଼ି ଘୋଡ଼ା ରଖିଦିଅନ୍ତୁ, ପିଅନ୍ତୁ। କିନ୍ତୁ ପ୍ଲିଜ୍ ଗାଡ଼ି ଚଲେଇଲା ବେଳେ କିଏ ମଦ୍ୟପାନ କରନ୍ତୁ ନାହିଁ। ଗୋଟେ ସାନ ଭାଇର ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ। କାହିଁକିନା ଭାଇ, ଆମ ଟ୍ୟାକ୍ସି ଗାଡ଼ି ହେଉ କି ଯେଉଁ ଗାଡ଼ି ହେଉ, ଆମ ଉପରେ କେତେ ଲୋକ ଭରସା କରିକି ଗାଡ଼ିରେ ଚଢ଼ୁଛନ୍ତି। ଗୋଟେ ଜୀବନର ମୂଲ୍ୟ କିଏ ଦେଇନାହାନ୍ତି କି ଦେଇପାରିବେନି। ଆପଣ ଲକ୍ଷ ଲକ୍ଷ ଟଙ୍କା ଦେଇଥିବେ, ଦେଇପାରିବେ, କିନ୍ତୁ ଗୋଟେ ଜୀବନ ଦେଇପାରିବେନି। ଏତିକି ଗୋଟେ ସାନ ଭାଇର ରିକ୍ୱେଷ୍ଟ, ଗୋଟେ ଡ୍ରାଇଭରର ରିକ୍ୱେଷ୍ଟ।
1 hour later.
ଭାଇମାନେ, ଭଉଣୀମାନେ, ଯିଏ ବ୍ଲଗ୍ ଦେଖୁଛ, ଆସିକି ଘରେ ପହଞ୍ଚିଗଲି। ସମାନ ଟାଇମ୍ ହିଁ ଦେଖେଇ ଦେଉଛି ଆପଣମାନଙ୍କୁ କେତେଟା ହେଇଗଲା। ବହୁତ କାମ ଅଛି। ଟାଇମ୍ ଦେଖିପାରୁଥିବେ କେତେଟା ହେଲା, 4ଟା 11 ହେଲା। ଅବିକା ଆସିକି ଘରେ ପହଞ୍ଚିଲି। ପିନ୍ଧିକାଟ ପ୍ୟାଣ୍ଟ ସାର୍ଟ କିଛି ଚେଞ୍ଜ କରିନି, ଯାଉଛି ଚେଞ୍ଜ କରିବି, ଖାଇବି, ଭୋକ ଲାଗିଲାଣି। ଖାଇକି ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଏଡ଼ିଟିଂ କଲେ 6ଟା 6:30 ବେଳକୁ ପଡ଼ିବ, ଆଜି ପଡ଼ିବ ଫେରି। ଓକେ, ଖାଇସାରିକି ଆପଣମାନଙ୍କ ସହିତ କଥା ହେବି, କ'ଣ ହେଉଛି ନାହିଁ ଦେଖିବା। ଆଉ ଏଇଟା ପପନ ଜରୁରୀ ଟିକେ ଦେଖନ୍ତୁ, ଏଇଟା ପାଠ ପଢ଼ୁନି, କିଛି କରୁନି, ହେଲା ହସିବାର ଅଛି। ଆଉ ଇଏ ମା ଝିଅ ଅଛି, ଏଇ କି ଖୁସି, ଇତନା ଖୁସି। ନନ୍ଦିନୀ, ଆଇଲୁ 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 ଆଇଲୁ। ଦେଖିବା ତ ମା ଝିଅ ଆକୁ ତୁ ଏବେ ବ୍ଲଗ୍କୁ ଆସୁଛୁ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍।
ଏଠି ବଡ଼ ଜୋରେ କହ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସାଡ଼ି ଚାଲ।
ଓକେ, ତାପରେ ନନ୍ଦିନୀ କହିଦେଲୁ।
ଶୋଇଥିଲୁ।
ନନ୍ଦିନୀ କହିଦେଲୁ ଜୟ ଜଗନ୍ନାଥ।
ଧନ।
ନନ୍ଦିନୀ କହିଦେ। ସାଙ୍ଗମାନେ, ସେ ଶୋଇଥିଲା ତ ଉଠିକି ତା ମୁଡ୍ଟା ଟିକେ ଅଫ୍ ଅଛି।
ସେ ଲୁଡୁ ଗୁଡୁ ଏଇନା ଆସିକି ଡାକିଲେ।
ନନ୍ଦିନୀ, ଟିକେ ହାଇ କରିଦେ। କରିବୁନି? ଆଁ, କରିବୁନି?
ଛୋପ ଲାଗିଲା ତା ଗାଲରେ।
ଏ ଛୋପ ଲାଗିଗଲା ରେ, ଛୋପ ଲାଗିଗଲା। ଏଇ ଦେଖ ଦେଖ, ଆଡ଼େ ନେଲୁ। ଏଇ ଲାଗିଗଲା ଛୋପରେ। ଯାବେ ଆଠୁ ଗୋଟେ ଶିଖି ଯାବେ।
ଆଠୁ।
ଆଠୁ ଇଏ ସାର୍, ଇଏ ସମସ୍ତେ କହୁଛୁ ଯାବେ ନା ଯାବେ କହୁଛୁ। ଚାଲ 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 ଚାଲ, ଏଇ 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 ଏଇ, ଚାଲ ଚାଲ, ଖାଇବୁ ଦେ, ଖାଇବୁ ଦେ। କେତେବେଳେ ଖାଇବି ସାଙ୍ଗମାନେ? ଠିକ୍ ଅଛି, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି। ହେଲା, ଖାଇକି ଏଡ଼ିଟିଂ କରିବି, ତାପରେ ଏଡ଼ିଟିଂ ସରିଲା ପରେ ଆପଣମାନଙ୍କ ସହିତ କଥା ହେବି।
3 hours later.
ପଛରେ ସବିତା ବସି କାଟି ଆଉ ପୁପୁ, ଚିକୁ ଆଉ ମାମୁନି ସବୁ ଟ୍ୟୁସନ୍ ପଳେଇଛନ୍ତି। ଆଉ ଆମେ ଏଠି ବସିକି ଟିକେ ଖେଳୁଛୁ, ଟିଭି ଦେଖୁଛୁ। ଆଉ ସେପଟେ ଭିଡ଼ିଓ ଏକ୍ସପୋର୍ଟ ମାରିଦେଇକି ଆଇଛି, ହେଇଯିବନି ବୋଧେ। ମୁଁ ଆସିକି 4ଟାଠୁ ଆପଣମାନଙ୍କ ସହିତ କହିଲି କଥା ହେବି। ନନ୍ଦିନୀ, ଉଠିଲୁ? ଉଠି, ସେତିକି ହଉ, ସେତିକି ହଉ, ଉଠୁନୁ ଟିକେ। ହଁ, ହଉ ଲୋ, ନାଉ ହଉ, ବାବା ଦେଇଥିଲୁ, ବାବା ନାଉ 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 ନଣ୍ଡୁ ନାଉ ନାଉ। ଦେଖିବା ତ, ନନ୍ଦିନୀ ନାଉ ନାଉ ହଉଛି। ନାଉ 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 ନାଉ, ହଁ, ନାଉ ନାଉ। ନଣ୍ଡୁ ଜାଗା ପାଉନୁ ନାଉ ନାଉ ହବାକୁ। ହଁ, ଏଇଠି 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 ଏଇଠି। ହଁ, କିଏ ହସ ନା। 4ଟାଠୁ ଆସିକି ଏବେ କାମ ମାନେ ସରିଲା, ଏଡ଼ିଟିଂ ସରିଲା। କାଲି ରାତିରେ ଆଉ ଏଡ଼ିଟିଂ କରିପାରିଲିନି, ଆପଣମାନଙ୍କୁ କହିଥିଲି, ଶୋଇପଡ଼ିଥିଲି। ଆଉ ଏଡ଼ିଟିଂ ସରିଲା ଏବେ, ତାକୁ ଏକ୍ସପୋର୍ଟ ହେଲା, ଯାଉଛି ତାକୁ ଏବେ ଅପଲୋଡ଼ ମାରିବି। ଆଜି ଟିକେ ଲେଟ୍ରେ ହେଲା, ଅପଲୋଡ଼ ମାରିବି। ଅପଲୋଡ଼ ମାରିକି ଆପଣମାନଙ୍କ ସହିତ ଆଉ କ'ଣ କଥା ହେଇ ହେବ। ଅପଲୋଡ଼ ମାରି ସାରିଲା ପରେ ଆଉ ଗୋଟେ ଆଜିର ଭିଡ଼ିଓଟାକୁ ଫେରେ ଏଡ଼ିଟିଂ କରିବା। ଏଡ଼ିଟିଂ କରି ଶୋଇଲେ ସକାଳୁ ଫେରେ ମୋ କର୍ମରେ ବାଗେଇବି। ଓକେ, ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ଟି ଏଇଠି ଏଣ୍ଡ କରିବା, ଅଧିକା ଲମ୍ବା କରିବାନି। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଭୁଲ ମାନେ ଖରାପ ହେଉଛି କି ଭଲ ହେଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ସାଙ୍ଗମାନେ, ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଚ୍ୟାନେଲକୁ ଯଦି ଆପଣ ନ୍ୟୁ ଆସୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଏତିକି ଗୋଟେ ଭାଇ ଆଉ ଅଟୋ ଡ୍ରାଇଭରର ଆପଣମାନଙ୍କୁ ମାନେ ଆପଣମାନଙ୍କୁ ଗୋଟେ ଛୋଟିଆ ଭଲ ପାଇବା ମାଗୁଛି, ଆଉ କିଛି ମୁଁ ମାଗୁନି। ଆପଣ ଟିକେ ମୋତେ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ। କାଲି ଦେଖାହେବ ଫେର ଆଉ ଗୋଟେ ନୂଆ ବୋବାଲିଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ସିଆରାମ।